ଆପଣଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ଆଉ ଏକ ନୂଆ ସିନେମାରେ ନଜର ଆସୁଛନ୍ତି, ଯାହାର ନାଁ ହେଲା ଡିଅର ପୁରୁଷ, ଯାହାକି ଏଇ ଦଶହରାରେ ସିନେମା ହଲ୍ରେ ରିଲିଜ୍ ହେବ ବୋଲି ପ୍ରଡକ୍ସନ୍ ହାଉସ୍ ତରଫରୁ ଅପଡେଟ୍ ଆସିଯାଇଛି। ପ୍ରଥମ ଥର ପାଇଁ ଏହାର ଟାଇଟଲଟି ଟିକେ ନିଆରା ରହିଛି। ଝିଲିକ ମୋସନ ପିକ୍ଚର୍ସର ଏହା ଫିଫ୍ଥ ଭେଞ୍ଚର। ଏହି ସିନେମାଟି ମଲ୍ଟି ଷ୍ଟାର କାଷ୍ଟକୁ ନେଇ ତିଆରି ହେଇଛି, ଯାହାର କି କାହାଣୀ ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଜିତ୍ ଚକ୍ରବର୍ତ୍ତୀ ଏବଂ ପ୍ରଯୋଜିକା ଅଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଏହି ସିନେମାଟି ଏକ ପାରିବାରିକ କାହାଣୀ ଉପରେ ଆଧାରିତ ହେଇଛି, ଯେଉଁଥିରେ କି ହସ, କାନ୍ଦ, କମେଡି, ଡ୍ରାମା ଇତ୍ୟାଦି ଦେଖିବାକୁ ପାଇବେ। ସେହିପରି ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ବ୍ୟତୀତ ମହାଶ୍ୱେତା ରାୟ, ଝିଲିକ ଭଟ୍ଟାଚାର୍ଯ୍ୟ, ସମରେଶ ରାଉତରାୟ, ବବି ମିଶ୍ର, ଦେବାଶିଷ, ଦିବ୍ୟା ଦିଶା, ଅନୁରାଧା, ଅନନ୍ୟା ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, ବି.ଏମ୍. ବୈଶାଲୀ, ପାର୍ଥ ସାରଥୀ, ରବି ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା, ଐଶ୍ୱର୍ଯ୍ୟା ବେହେରା ପରି ଆହୁରି ନାମୀ ଦାମୀ କଳାକାରମାନେ ଏହି ସିନେମାରେ ଅଭିନୟ କରିଛନ୍ତି। ତାହେଲେ ଦେଖିବା ଏହି ସିନେମାଟି ଏହି ଦଶହରାରେ ଦର୍ଶକମାନଙ୍କୁ କେତେ ପସନ୍ଦ ଆସୁଛି, କାରଣ ଏହି ଦଶହରାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆହୁରି ଏକ ସିନେମା କଟକ ଶେଷରୁ ଆରମ୍ଭ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ୍ ଫେମ୍ନିୟମକୁ ସବସ୍କ୍ରାଇବ୍ କରନ୍ତୁ।